ଆଜିର ଚତୁର୍ଥ ଶ୍ରେଣୀ ଇଂରାଜୀ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜିର ଯେଉଁ କାଳାଂଶ ଅଛି, ସେ ହେଉଛି ଆମର ସରସ୍ୱତୀ ଇଂଲିଶ ରିଡରର ଲେସନ୍ 15। ଲେସନ୍ 15ରେ ଆମେ ବିଭିନ୍ନ ନୂଆ ନୂଆ ୱାର୍ଡ଼ ବିଷୟରେ ପଢ଼ିବା, ଯେମିତି ଆମର ଅଫନ୍, ନେଭର, ଅଲୱେଜ୍ ଆଉ ସମଟାଇମ୍ସ। ଏଇସବୁ ୟୁଜ୍ର ବ୍ୟବହାର, ମାନେ ଏଗୁଡ଼ା କେମିତି ଆମେ ୟୁଜ୍ କରିବା ତା ଉପରେ ପଢ଼ିବା। ତ ଠିକ୍ ଅଛି, ବର୍ତ୍ତମାନ ଆମେ ପ୍ରଥମେ ସେ ଅର୍ଥ ଗୁଡ଼ିକ ଜାଣିବା ଯେ ଅଫନ୍ ମାନେ କ'ଣ। OFTEN, often means ବାରମ୍ବାର ବା ଅନେକ ସମୟ। ସେମିତି ନେଭର, ନେଭର ଅର୍ଥ ହେଲା କେବେ ନୁହେଁ। ସେମିତି ଅଲୱେଜ୍, ALWAYS, always, ଯେଉଁଟାକୁ ଆମେ କହୁଛେ ସବୁବେଳେ ବା ସଦାବେଳେ। ସେମିତି ସମଟାଇମ୍ସ, ସମଟାଇମ୍ସ ମିନ୍ସ ବେଳେବେଳେ। ଆମେ ଏମିତି ଓଡ଼ିଆରେ ଯେତେବେଳେ ଡେ ଟୁ ଡେ ଲାଇଫରେ କଥା ହେଉଛେ ଯେ ହଁ, ମୁଁ ବେଳେବେଳେ କେତେବେଳେ କେମିତି ମାମାଙ୍କୁ ଘର କାମରେ ସାହାଯ୍ୟ କରୁଛି କି ବାବାଙ୍କୁ ସାହାଯ୍ୟ କରୁଛି ବେଳେବେଳେ। ଏବଂ ଆଉ ବେଳେବେଳେ ମଧ୍ୟ ଏମିତି ବି କେବେ ନୁହେଁ ବି ଗୋଟେ ୱାର୍ଡ଼ ଲଗେଇକି ଆମେ ଦୈନନ୍ଦିନ ଜୀବନରେ କଥା ହେଉଛେ। ଯେମିତି ମୁଁ କେବେ ହେଲେ ଆମିଷ ଖାଏ ନାହିଁ, ମୁଁ କେବେ ହେଲେ ଆଇସ୍କ୍ରିମ୍ ଖାଏ ନାହିଁ, ଏମିତି ବି ଆମେ କଥା ହେଉଛେ। ସେଇ ଯେଉଁ ଇଂଲିଶ ଟର୍ମଟାକୁ ବର୍ତ୍ତମାନ ଆମେ ତାର ୟୁଜ୍ କେମିତି କରିବା, ସେଇଭଳି ଭାବରେ ଆମେ ପଢ଼ିବା ଆଜି। ତ ଠିକ୍ ଅଛି, ଆମେ ଏଇ ଚାରୋଟି ଯାକର ଅର୍ଥ ଜାଣିଲେ। ବର୍ତ୍ତମାନ ବହିକୁ ପଢ଼ିବା। ବହିରେ ଲେଖାଯାଇଛି, ମୁଁ ପଢ଼ୁଛି, ଆପଣମାନେ ତାକୁ ଶୁଣନ୍ତୁ। ତାପରେ ଆପଣ ନିଜେ ସେ ଘରେ ଆପଣ ତାକୁ ବାରମ୍ବାର ପଢ଼ିବେ। ସୋ ବର୍ତ୍ତମାନ ଷ୍ଟାର୍ଟ କରିବା। Kaipadar is a big village in Khordha district. କ'ଣ ନା, Kaipadar is a big village in Khordha district. Jay, Ghan and I live there. କିଏ କିଏ ରହିଲେ ନା, Kaipadar is a big village of Khordha district. Khordha ଜିଲ୍ଲାର କାଇପଦର ହେଉଛି ଗୋଟିଏ ବଡ଼ ଗାଁ, ଯେଉଁଠିକି ଜୟ, ଘନ ଆଣ୍ଡ I ତିନି ଜଣ ଆମେ ସେଇଠି ବାସ କରୁଛେ। Jay's father is a farmer. ଜୟର ବାପା ହେଉଛନ୍ତି ଜଣେ କୃଷକ। ତ ଏଠି ଗୋଟେ ଶବ୍ଦ ଆସିଲା ବିଗ୍ ଭିଲେଜ। ବିଗ୍ ଭିଲେଜ ବଡ଼ ଗାଁ। ସେଠି ଫାର୍ମର, ଫାର୍ମର ମିନ୍ସ କୃଷକ। ଆମେ ଜାଣିଛେ ଏସବୁ ଜିନିଷ ଗୁଡ଼ିକ ନା ନାଇଁ? ସେମିତି he always works in his field. Field ଚାଷ ଜମି। ହି ଅଲୱେଜ୍ ୱାର୍କସ୍, ସେ ସବୁବେଳେ କାମ କରନ୍ତି। କେଉଁଠି କାମ କରନ୍ତି ନା ତାଙ୍କ ଜମିରେ କାମ କରନ୍ତି। ଗୋଟେ କୃଷକର କାମ ହେଲା ତା ଜମିରେ ସେ ଚାଷ କରିବ ସବୁବେଳେ। ସୋ ସେଇଥିପାଇଁ ଏଠି ଲାଗିଲା ହି ଅଲୱେଜ୍ ୱାର୍କସ୍, ସେ ସବୁବେଳେ କାମ କରନ୍ତି। କେଉଁଠି? ଇନ୍ his ଫିଲ୍ଡରେ। Ghana's father is a shopkeeper. What do you mean by shopkeeper? Shopkeeper means ଦୋକାନ। ଯିଏ ବ୍ୟବସାୟ କରେ, ଦୋକାନରେ ବିକ୍ରି ବଟା କରେ, ତାକୁ ଆମେ କହିବା ଦୋକାନୀ। ତ ସେଇଥିପାଇଁ କହିଲା Ghana's father is a shopkeeper. Sometimes he helps his father. So ଏ ଲାଇନଟାକୁ ଆମେ ଟିକେ ବୁଝିବା। Sometimes he helps. Who helps? Who helps? Ghana helps. ଘନ ସାହାଯ୍ୟ କରେ। ହେଲ୍ପ ସାହାଯ୍ୟ କରିବା। ତ ସମଟାଇମ୍ସ, ସମଟାଇମ୍ସ ମିନ୍ସ ଆମେ ଏଠି ଲେଖିଛେ ସମଟାଇମ୍ସ ବେଳେବେଳେ, ବେଳେବେଳେ ଘନ ସାହାଯ୍ୟ କରେ। କାହାକୁ? His father, ତା ବାପାକୁ। ବୁଝିହେଲା? ତ ଆମେ ବର୍ତ୍ତମାନ ଭଲ ଭାବରେ ସେଇ ପାରାଗ୍ରାଫଟା ପଢ଼ିପାରିଲେ। ସେ ପାରାଗ୍ରାଫରେ ଆଉ ଥରେ ବି ମୁଁ ପଢ଼ୁଛି, ଆପଣମାନେ ତାକୁ ଶୁଣନ୍ତୁ, ସେଇଭଳି ଭାବରେ ପଢ଼ିବେ। Kaipadar is a big village in Khordha district. Jay, Ghana and I live there. Jay's father is a farmer.
He always works in his field. Ghana's father is a shopkeeper. Sometimes he helps in his farm. ଆଉ ଥରେ କ୍ଲିଅର କରିକି ଓଡ଼ିଆରେ ମୁଁ ବୁଝେଇ ଦେଉଛି, ପିଲାମାନେ ମନ ଦେଇକି ଶୁଣିବା ଏବଂ ତାକୁ ନିଜେ ସେମିତି ପଢ଼ିବା। Kaipadar is a big village in Khordha district. Khordha ଜିଲ୍ଲାର କାଇପଦର ହେଉଛି ଗୋଟେ ବଡ଼ ଗାଁ, ଯେଉଁଠି ଜୟ, ଘନ ଏବଂ ମୁଁ ବାସ କରୁ। ଜୟର ବାପା ହେଉଛନ୍ତି ଜଣେ ଫାର୍ମର ବା କୃଷକ। He always works in field. ସେ ସର୍ବଦା ତାଙ୍କ ଜମିରେ କ'ଣ କରନ୍ତି? ଚାଷ କରନ୍ତି ବା କାମ କରନ୍ତି। Ghana's father is a shopkeeper. ଘନର ବାପା ଜଣେ ଦୋକାନୀ। Sometimes he helps his father. He helps means Ghana helps his father sometimes. ତ ଚାଲ ନେକ୍ସଟ ଦେଖିବା। ନେକ୍ସଟ ଲାଇନ୍ ଲେଖା ହେଇଛି, I am Ramesh. ମୁଁ ହେଉଛି ରମେଶ। And my father is a teacher. ମୋ ବାପା ହେଉଛନ୍ତି ଜଣେ କ'ଣ? ଶିକ୍ଷକ। He often goes to school on his bicycle. On his bicycle, ତାଙ୍କ ସାଇକେଲରେ କେଉଁଠିକି ଯାଆନ୍ତି ନା ଟୁ ସ୍କୁଲ। ଯେହେତୁ ଆଜ୍ ଏ ଟିଚର ସେ ସ୍କୁଲକୁ ଯାଆନ୍ତି। He often goes to, often means ଅନେକ ସମୟ, ଅନେକ ସମୟରେ ବାରମ୍ବାର କ'ଣ କରନ୍ତି ନା ସେ ନିଜ ସାଇକେଲରେ ତାଙ୍କ ବିଦ୍ୟାଳୟକୁ ଯାଆନ୍ତି। We three friends often go to school together. ଦେଖ, we three friends. Who are three friends? ନା Jay, Ghana and Ramesh. They are three friends. The three friends often go to school together. What is together? Together means ଏକାଠି। ବେଳେବେଳେ ବା ଅନେକ ସମୟରେ ସେମାନେ କ'ଣ କରନ୍ତି ନା ଏକାଠି ହୋଇକି ବିଦ୍ୟାଳୟକୁ ଯାଆନ୍ତି। We are never late for school. Late means ବିଳମ୍ବ। ଲେଟ୍ ବିଳମ୍ବ, ଡେରିରେ ବିଦ୍ୟାଳୟକୁ ଯିବା। ନେଭର ଲେଟ୍, କେବେ ବି ହେଲେ ସେ ଲେଟ୍ କରନ୍ତି ନାହିଁ। We never quarrel. Quarrel means ଗଣ୍ଡଗୋଳ କରିବା। We never quarrel, ଆମେ କେବେ ବି ହେଲେ ବା କେବେ ହେଲେ ଆମେ କଳି କରୁନାହୁଁ, ଗଣ୍ଡଗୋଳ କରୁନୁ। କିଏ ସେ? The three friends are Jay, Ghana and Ramesh are never quarrel. Do you watch television often? Often means ତ ଆମେ ଜାଣିଲେ ଅନେକ ସମୟରେ। ତ ତମେ ଅନେକ ସମୟରେ ଟିଭି ଦେଖ କି? ୱାଚ୍ ଟେଲିଭିଜନ, ଟିଭି ଦେଖ କି? ଜାଣିହେଲା ସେମାନଙ୍କର ୟୁଜ୍। କୁହ ତ ପୁଣି ଆଉ ଥରେ ସେଇ ବାକ୍ୟ ଗୁଡ଼ିକ ପଢ଼ୁଛି। I am Ramesh and my father is a teacher. He often goes to school on his bicycle. We three friends often go to school together. We are never late for school. We never quarrel. Do you watch television often? ଆପଣମାନେ ତାକୁ ବାରମ୍ବାର ଘରେ ପଢ଼ିବେ। ପଢ଼ିଲେ ଆପଣମାନେ ନିଜେ ମଧ୍ୟ ତା'ର ୟୁଜ୍ ଗୁଡ଼ାକ ଜାଣିପାରିବେ। ତ ଚାଲନ୍ତୁ ବର୍ତ୍ତମାନ ଆମେ ଦେଖିବା ଏକ୍ସରସାଇଜ 15। ସେଇ ଏକ୍ସରସାଇଜରେ କ'ଣ ଅଛି? Fill in the blanks with often, always, sometimes or never. Fill in the blanks with often, always, sometimes, never. ଏଇସବୁ ଜିନିଷ ଗୁଡ଼ିକୁ ଆମେ କେମିତି ୟୁଜ୍ କରିବା, ସେଇ ବିଷୟରେ ଆମେ କ'ଣ କରିବା? ଆଲୋଚନା କରିବା। ଦେଖ, Ram always come to school late. କାହିଁକି? Dash come to school late, always come to school. ସର୍ବଦା ବିଦ୍ୟାଳୟକୁ ଡେରିରେ ଯାଏ। So his teacher angry with him. ତ ସେଇଥିପାଇଁ ତାଙ୍କ ଶିକ୍ଷକ ତା ଉପରେ ରାଗନ୍ତି। ଗୋଟେ ଶିକ୍ଷକ ଜଣଙ୍କ ଉପରେ ରାଗିବେ, କାହିଁକି ରାଗିବେ ନା ସେ ସବୁବେଳେ ଯେହେତୁ ବିଦ୍ୟାଳୟକୁ ଡେରିରେ ଆସୁଛି, ସେଇଥିପାଇଁ ତାଙ୍କ ଶିକ୍ଷକ ତାଙ୍କୁ ରାଗୁଛନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, My mother dash gives me food. My mother dash gives me food. ମୋ ମା ମୋତେ ଖାଇବାକୁ ଦିଅନ୍ତି। କ'ଣ ବେଳେବେଳେ ନା କେବେ କେବେ ନା କେବେ ନୁହେଁ ନା ସବୁବେଳେ? ସବୁବେଳେ ଖାଇବାକୁ ଦିଅନ୍ତି। So my mother always gives me food. ବୁଝିହେଲା? C number, do you dash put on clothes on your birthday? ନିଜର ଜନ୍ମଦିନ ଯେଉଁଦିନ ହୁଏ, ତମେ ନୂଆ ଡ୍ରେସ୍ ପିନ୍ଧ କି? ଏଠି ଆମେ ଅନେକ ସମୟରେ ପିନ୍ଧୁ, କେବେ ବି ପିନ୍ଧୁ ପାରୁ, ସବୁବେଳେ ପିନ୍ଧୁ, ବେଳେବେଳେ ପିନ୍ଧୁ। କିନ୍ତୁ ଯେହେତୁ ଏଇଠି ପ୍ରଥମରେ ଡୁ ଲାଗିଯାଇଛି, ତ ସେଇଥିପାଇଁ ପିନ୍ଧ କି ବୋଲି ପଚାରୁଛି। ସେ ସମୟରେ ଅନେକ ସମୟରେ ପିନ୍ଧ କି? ତ do you often put clothes on your birthday? ତ D number, my friend dash quarrels with me. ମୋ ବାପା, ସରି, ମୋ ସାଙ୍ଗ, ମାଇ ଫ୍ରେଣ୍ଡ, ମୋ ସାଙ୍ଗ ମୋ ସାଙ୍ଗରେ ଗଣ୍ଡଗୋଳ କରେ ନାହିଁ, କେବେ ହେଲେ କରେ ନାହିଁ। ତ my friend never quarrels with me. ତାପରେ ଆସିଲା, dash I visit the cinema sometimes. Sometimes means ବେଳେବେଳେ। ବେଳେବେଳେ ମୁଁ ସିନେମା ଦେଖିବାକୁ ଯାଏ ବା ସିନେମା ଦେଖେ। I visit the cinema, cinema ଦେଖିବାକୁ ଯାଏ। ତ they dash go to school on Sunday. ରବିବାର ଦିନ ସେମାନେ ବିଦ୍ୟାଳୟକୁ ଯାଆନ୍ତି ନା ଯାଆନ୍ତି ନାହିଁ? ଯାଆନ୍ତି ନାହିଁ। ତ so never go to school Sunday. କେବେ ବି ଯାଆନ୍ତି ନାହିଁ ବିଦ୍ୟାଳୟକୁ ରବିବାର। ତ next, we dash sit on the floor. ଆମେ ଚଟାଣରେ ବସୁ। ଅନେକ ସମୟରେ ଆମେ ଚଟାଣରେ ବସୁ। ତ we dash sit on the floor. We often sit on the floor. ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଆପଣମାନେ ତାକୁ ବୁଝିପାରୁଥିବେ। ଏବଂ ଏଇଭଳି ଭାବରେ ତାର ୟୁଜ୍ ଗୁଡ଼ାକ ଆମେ ଜାଣିଲେ, କେଉଁଠି କାହାକୁ କେମିତି ୟୁଜ୍ କରନ୍ତି। ଆପଣମାନେ ନିଜେ ତାକୁ ଘରେ ବାରମ୍ବାର ପଢ଼ିବେ, ୟାକୁ ମଧ୍ୟ ଖାତାରେ ଲେଖିବେ। ଇଏ ଥିଲା ଆଜିର ଇଂଲିଶ ରିଡର ବା ସରସ୍ୱତୀ ଇଂଲିଶ ରିଡର ଲେସନ୍ 15, ଯାହାକୁ ଆମେ ପଢ଼ିଲେ ଏବଂ ତାପରେ ତାର ଏକ୍ସରସାଇଜ ମଧ୍ୟ ଆମେ କରେଇଲେ। ଆଶା କରୁଛି ନିଶ୍ଚିତ ଭାବରେ ଶିଶୁ ଭାଇ ଭଉଣୀମାନେ ତୁମେମାନେ ବୁଝିପାରିଥିବ। ଆଉ ଥରେ ତୁମମାନଙ୍କୁ ମୁଁ ପଢ଼ିକି ଶୁଣେଇ ଦେଉଛି, ଆପଣମାନେ ନିଜେ ଶୁଣନ୍ତୁ। Ram dash comes to school late, so his teacher angry with him. Ram always come to school late, so his teacher Angry with him. My mother always gives me food. Number C. Do you often put clothes on your birthday? My friend never quarrels with me. Sometimes I visit the cinema. They never go to school on Sundays. We often sit on the floor. ତେଣୁ ଏଇଭଳି ଭାବରେ ଆପଣମାନେ ୟାକୁ ଖାତାରେ ଲେଖିବେ ଏବଂ ତାକୁ ବହିଟିକୁ ବାରମ୍ବାର ପଢ଼ିବେ। ପଢ଼ିଲେ ନିଶ୍ଚିତ ଭାବରେ ତା'ର ବ୍ୟବହାର ଗୁଡ଼ିକ, ସେ ଯେଉଁ ଅଫନ୍, ନେଭର, ଅଲୱେଜ୍, ସମଟାଇମ୍ସ, ଏଗୁଡ଼ିକର ବ୍ୟବହାର ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ ଯଦି ୟାକୁ ବାରମ୍ବାର ପଢ଼ିବେ। ବହିଟିକୁ ବାରମ୍ବାର ପଢ଼ିଲେ ତା'ର ୟୁଜ୍ ଉପରେ ଜ୍ଞାନ ନିଶ୍ଚିତ ଭାବରେ ଆସିବ। ତେଣୁ ଆଶା କରୁଛି ତୁମେମାନେ ବୁଝିପାରିଥିବ। ଆଜିର କାଳାଂଶକୁ ଏଇଠି ରଖିବା। ପରବର୍ତ୍ତୀ କାଳାଂଶରେ ଆମେ ଅନ୍ୟାନ୍ୟ ଜିନିଷକୁ, ଅନ୍ୟାନ୍ୟ ବିଷୟକୁ ଆଲୋଚନା କରିବା। ଧନ୍ୟବାଦ ସମସ୍ତଙ୍କୁ ଆଜିର କାଳାଂଶ ପାଇଁ।